Hello all dear friends, welcome to my channel GSM Study Line. ଦେଖିବା ଆଜି ଆପଣମାନଙ୍କ ପାଇଁ ରହିଛି ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଆଉ ସେ ଅପଡ଼େଟ୍ ଗୁଡ଼ିକ ଆଜି ଆମେ ଆପଣମାନଙ୍କ ପାଇଁ ଦେଖିନେବା। ତ ବର୍ତ୍ତମାନ ଆସନ୍ତୁ ତାହେଲେ ଯିବା, ଆଜିର ଅପଡ଼େଟ୍ଟା କ'ଣ ରହିଛି। ପ୍ରଥମଟା ହେଉଛି 5T ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଭେଟିଲେ 20 ସଂଘର କର୍ମକର୍ତ୍ତା। ଯିଏକି ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଛି ବା 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଯାଇ ବିଭିନ୍ନ ସଂଘର କର୍ମକର୍ତ୍ତା ଭେଟିଛନ୍ତି, ଯାହାଦ୍ୱାରା କି ସେମାନଙ୍କର ବିଭିନ୍ନ ଦାବିର ଯେଉଁଟା ରହିଛି ତାହାର ସଫଳ ରୂପାୟନ ପାଇଁ। ତ ଏଇଠି 20ରୁ ଅଧିକ ସଂଘ କର୍ମକର୍ତ୍ତା ଭେଟିଛନ୍ତି ଏବଂ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ଯାଇକି ଭେଟିଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଦାବି ପୂରଣ ଆଶା ହେବାର ଆଗକୁ ଆହୁରି ଦେଖାଯାଉଛି। ଦେଖନ୍ତୁ, କୁହାଯାଉଛି, ଆସନ୍ତୁ ଏକାଠି ଲୋକଙ୍କ ସେବା କରିବା, କହୁଛନ୍ତି ପଣ୍ଡିୟାନ୍। ଯେଉଁଠିକି ଆପଣମାନେ ଦେଖିପାରିବେ, ନବୀନ ନିବାସରେ 5T ଅଧ୍ୟକ୍ଷଙ୍କୁ ଭେଟିଲେ 20ରୁ ଅଧିକ ସଂଗଠନ ଆଉ କ୍ୟାବିନେଟ୍ ର୍ୟାଙ୍କକୁ ଯେଉଁଟାକି ପଦୋନ୍ନତି ପରେ ଶୁଭେଚ୍ଛା ଜଣାଇଲେ। ତ ନିହାତି ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। 20ରେ ଆସୁଛନ୍ତି ରାଷ୍ଟ୍ରପତି, ରାଇରଙ୍ଗପୁର ଘରେ ରହିବେ ଆଉ ଭାଉଜଙ୍କ ହାତରନ୍ଧା ଖାଇବେ। ତ ଆପଣମାନେ ଜାଣୁଛନ୍ତି, 20 ତାରିଖ ଦିନ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯିଏକି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 20 ତାରିଖରେ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଜନ୍ମମାଟିକୁ ଏହା ତାଙ୍କର ଦ୍ୱିତୀୟ ଗସ୍ତ। 20 ତାରିଖରେ ବାରିପଦାରେ କାର୍ଯ୍ୟକ୍ରମ ସାରି ରାଇରଙ୍ଗପୁରରେ ରାତ୍ରି ଯାପନ କରିବେ। 21 ତାରିଖରେ ଶ୍ରୀମତୀ ମୁର୍ମୁ ତିନିଟି ଯେଉଁଟାକି ଏକ୍ସପ୍ରେସ୍ ଟ୍ରେନ୍ ଏବଂ ପାହାଡ଼ପୁର ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ କରିବେ। ଆଉ ରାଷ୍ଟ୍ରପତିଙ୍କ ସମସ୍ତ କାର୍ଯ୍ୟକ୍ରମ ଯେପରି ଶୃଙ୍ଖଳାର ସହିତ ହେବ, ସେ ନେଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ ଅଧ୍ୟକ୍ଷରେ ବିଭାଗୀୟ ଅଧିକାରୀଙ୍କୁ ନେଇ ଘନ ଘନ ବୈଠକ ଆସିଛି। ତ ନିହାତି ଏଇଟା ଆପଣମାନଙ୍କ ପାଇଁ ନେକ୍ସଟ ତା ପରବର୍ତ୍ତୀ ଅପଡେଟ୍। ବର୍ତ୍ତମାନ ଦେଖନ୍ତୁ, ମିଲେଟ୍କୁ ନେଇକି ମିଲେଟ୍ ଗବେଷଣା କରିବେ ସ୍କୁଲ ପିଲା, ଯେଉଁଠିକି ଆପଣଙ୍କର ଦେଖିପାରିବେ ବର୍ତ୍ତମାନ ପାଇଁ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆଯାଇଛି। ଯେଉଁଠିକି ଆପଣମାନେ ଦେଖିପାରିବେ, ଗାଁଠାରେ ସବୁଠୁ ଯେଉଁଟାକି ବୟସ୍କଙ୍କୁ ବୁଝି ଇତିହାସ ଲେଖିବେ ଆଉ ବୁଢ଼ୀମାଙ୍କ ଠାରୁ ଶିଖିବେ ମାଣ୍ଡିଆ ଖାଦ୍ୟ ପ୍ରସ୍ତୁତ। ପାଇଲଟ ପ୍ରକଳ୍ପ ଭାବରେ ଯେଉଁଠିକି ତିନି ଜିଲ୍ଲାର କେତେ 43ଟି ଗାଁରେ ଆରମ୍ଭ ହେବ ଏଇ ପାଇଲଟ ପ୍ରୋଜେକ୍ଟ। ନିହାତି ଆପଣମାନେ ଯେଉଁଟାକି ମାଣ୍ଡିଆ ବର୍ତ୍ତମାନ ପାଇଁ ମାଣ୍ଡିଆ ବେଶୀ ଆକର୍ଷଣ ଚାଲିଛି, ଯେଉଁଟାକି ଖାଦ୍ୟ। ଆଉ ତା ପରବର୍ତ୍ତୀ ଅପଡ଼େଟ୍ ଦେଖିନେବା, ଯେଉଁଠିକି ଦେଖ ଆପଣ ମୋ ସ୍କୁଲରୁ ତରଫରୁ ଦେଖିପାରିବେ, ସମସ୍ତ କଲେକ୍ଟରଙ୍କୁ ଚିଠି ହେଇଛି, ଯେଉଁଟାକି ଆପଣମାନଙ୍କର ପୂର୍ବରୁ କ୍ଲେମ୍ ହେଇଥିଲା ଯେ ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନାର ଯେଉଁଟାକି ତା'ର ଅନଲାଇନ୍ ଡେଟ୍ଟା ବୃଦ୍ଧି କରାଯାଉ। ଆଉ ସେ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଲାଷ୍ଟ ଡେଟ୍ ଯେଉଁଟା ଥିଲା, ତାହା ଏକ୍ସଟେଣ୍ଡ ହେଇଛି। ତ ଆପଣ ଦେଖିପାରିବେ, extension of last date of submission of online application। ଆପଣମାନେ ଦେଖିପାରିବେ କେତେ ତାରିଖକୁ ଏକ୍ସଟେଣ୍ଡ ହେଇଛି, ଯେଉଁଟାକି ପୂର୍ବରୁ 4 ନଭେମ୍ବରରୁ 17 ନଭେମ୍ବର ମଧ୍ୟରେ ଥିଲା, ତାହା ବର୍ତ୍ତମାନ ଏକ୍ସଟେଣ୍ଡ ହେଇଛି, extended up to 24th November, 24 November ପର୍ଯ୍ୟନ୍ତ ବର୍ତ୍ତମାନ ତାହା ଆଗକୁ ଏକ୍ସଟେଣ୍ଡ ହେଇଛି। ତ ଯେଉଁମାନେ କି ଆପ୍ଲାଏ କରିନାହାନ୍ତି, ସେମାନେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବ। ଆଉ ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ ଯେ ଆସନ୍ତା ଦେଖିବେ କାଲି 18/11/2023 5ଟାରେ ଅଛି ଲୋକସେବା ଭବନରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି। ଆଉ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଅନେକ ସଂଘ କର୍ମକର୍ତ୍ତାଙ୍କୁ ଡକାଯାଇଛି ତଥା ଅନେକ ମନ୍ତ୍ରୀମାନଙ୍କୁ ଡକାଯାଇଛି, ଯେଉଁଥିରେ କି ଏ ଅନେକ ସଂଘ ତଥା କର୍ମକର୍ତ୍ତାମାନଙ୍କର ଯାହାକି ଦୀର୍ଘ ଦିନର ଦାବି ଅଛି, ତାହାର ଆଲୋଚନା ହେଇ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇକି ଆଗାମୀ ଦିନରେ ତାହା କିପରି ପୂରଣ ହୋଇପାରିବ, ତାହାର ପ୍ରାୟତଃ ପୂର୍ଣ୍ଣ ପ୍ରାୟତଃ ଆପଣମାନେ ଦେଖିପାରିବେ ଆସନ୍ତାକାଲି। ତ ନିହାତି ଆପଣମାନେ ଆସନ୍ତାକାଲି ଯାହା କିଛି ଅପଡ଼େଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ। ନିହାତି ସେଇଟା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବେ ହିଁ ଆମର ଚ୍ୟାନେଲ୍ GSM study ଲାଇନ୍କୁ। ତା ସହିତ ଦେଖିନେବା, ରାଜସ୍ୱ ବଳକାରେ ଓଡ଼ିଶା ନମ୍ବର 1। ଆପଣମାନେ ଦେଖିପାରିବେ, 2021-22ରେ ଯେଉଁଟାକି 43,471 କୋଟି ରହିଛି। ସେଇ ରାଜସ୍ୱ ବଳକା ପାଇଁ ବର୍ତ୍ତମାନ ସରକାରଙ୍କର ଅନେକ ଗୁଡ଼ିଏ ଆଗକୁ କାର୍ଯ୍ୟପନ୍ଥା ନେବା ପାଇଁ ସେ ଚାହୁଁଛନ୍ତି। ଏହି ବଳକା ଯେପରିକି କୌଣସି ବଳକାରେ ନ ପଡ଼ିଯାଉ ଆଉ ସେ ତାହା କିପରି ପୂର୍ଣ୍ଣ ହେଉ, ସେଇଥିପାଇଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଅନେକ ଗୁଡ଼ିଏ ଆଗକୁ ଯୋଜନା ଆସୁଛି ତଥା ଆପଣମାନଙ୍କର ଦାବି ଯାହା ରହିଛି, ସେଇ ଦାବି ଗୁଡ଼ିକ ପୂରଣ ହେବ। ତା ସହିତ ଦେଖିନେବା, ଆପଣଙ୍କୁ ମିଳିଛି 9%। ଦେଖନ୍ତୁ, ଏଠି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏପ୍ରୁଭ୍ ହେଇଯାଇଛି, Government of Odisha Finance Department office memorandum, ଯାହାକି ଆଜିକା ଡେଟ୍ରେ ଆପଣମାନେ ଦେଖିପାରିବେ 17/11/2023ରେ। ଲେଟର୍ ନମ୍ବରଟା ଆପଣମାନେ ଦେଖିପାରୁଥିବେ। Release of dearness allowances DA at the rate of 9% enhances existing rate of, ଯେଉଁଟାକି 221% ଥିଲା, ତାହା 230% ହେଲା। 221% ଥିଲା, ତାହା ବର୍ତ୍ତମାନ 230%କୁ ବୃଦ୍ଧି ପାଇଛି।
ତ ଏଇଟା କେଉଁମାନଙ୍କ କ୍ଷେତ୍ରରେ ଲାଗୁ ହେବ? ଯେଉଁମାନେ କି ସେଭେନ୍ଥ ପେ ଆଲାଉ କରୁନାହାନ୍ତି ବା ସେମାନେ ଏକ୍ଜିଷ୍ଟ କରୁନାହାନ୍ତି, ସେମାନଙ୍କ ପାଇଁ ଦେଖିନେବା, ଯେଉଁଟାକି ୱିଥ୍ ଇଫେକ୍ଟ ଫ୍ରମ୍ ଯେଉଁଟାକି 1/7/2023ରୁ ତାଙ୍କୁ ଲାଗୁ ହେବ in favour of state government employees drawing pay in previous ଯେଉଁଟାକି ରିଭାଇଜ୍ ସ୍କେଲ୍ ଅଫ୍ 2008। 2008ର ଯେଉଁ ସ୍କେଲ୍ ଥିଲା, ସେ ପ୍ରିଭିୟସ୍ ରିଭାଇଜ୍ ସ୍କେଲ୍ରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଏଇଟା ଲାଗୁ ହେବ। ଆପଣମାନେ ଦେଖିପାରିବେ, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଏଇଟା, ଆପଣମାନଙ୍କର ଏପ୍ରୁଭ୍ ହେଇଯାଇଛି। ତ ନିହାତି ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଏଇ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ନିହାତି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you all.